ଲଢେଇ ଜୋରଦାର, 3 ବନାମ 1। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତର ଖରାସାହାପୁର ହାଇସ୍କୁଲଠାରେ ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ସମବାୟ ସମିତି ନିର୍ବାଚନ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ 731ଟି ପ୍ରାଥମିକ ସମବାୟ ସମିତିରେ ଏହି ନିର୍ବାଚନ ହେବ। କିନ୍ତୁ ଏଥର ଖରାସାହାପୁରଠାରେ ଟିକେ ନିଆରା ଢଙ୍ଗରେ ନିର୍ବାଚନ ଲଢେଇ ହେଉଅଛି। 3 ଦଳ ବନାମ 1 ଦଳ, ମାନେ କଂଗ୍ରେସ, ବିଜେପି, ଅସନ୍ତୁଷ୍ଟ ବିଜେପି ବନାମ ପଞ୍ଚାୟତ ଇଲେକ୍ସନରେ ଜିତିଥିବା ବିଜେଡି। ଏହା ସମବାୟ ସମିତିର ନିର୍ବାଚନ ଭଳି ପ୍ରତୀୟମାନ ହେଉନାହିଁ, ବରଂ ଅନୁଭବ ହେଉଛି ପଞ୍ଚାୟତ ସମିତି ନିର୍ବାଚନ ପରି। ଦେଖିବାକୁ ଗଲେ ଏହା କୃଷକମାନଙ୍କର ସ୍ୱଚ୍ଛ ଓ ନିର୍ମଳ ଚେହେରାକୁ ସାବ୍ୟସ୍ତ କରିବାର ସୁଯୋଗ। କିନ୍ତୁ ଏଠାରେ ଗତ 3ରୁ 4 ଦିନ ହେବ ମଦ ମାଂସରେ ଆସର ଜମିଛି। ଟଙ୍କା ଗୁଞ୍ଜା ଚାଲିଛି ପଞ୍ଚାୟତ ନିର୍ବାଚନ ପରି। ପରିଶେଷରେ କୌଣସି ବିଘ୍ନ ଘଟିନାହିଁ, ସବୁକିଛି ଠିକ୍ ଚାଲିଛି। ପରିଶେଷରେ ଦେଖିବାକୁ ବାକି ରହିଲା 3 ବନାମ 1, କାହାର ହେବ ଜୟ ଓ କାହାର ପରାଜୟ।
ନା, ପରିବେଶ ପରିସ୍ଥିତି ଠିକ୍ ଚାଲିଛି, ଶାନ୍ତିପୂର୍ଣ୍ଣ ଭାବେ ଇଲେକ୍ସନ୍ ଚାଲିଛି। ଲୋକମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି, ଯାଉଛନ୍ତି, ଆସୁଛନ୍ତି, କିଛି ଅସୁବିଧା ନାହିଁ।
ଆଚ୍ଛା, ପୂର୍ବ ପଞ୍ଚାୟତ ନିର୍ବାଚନରେ ଯେଉଁ ସରଗରମ ଥିଲା, ସେ ସରଗରମ ଅଛି ନା ଧୀରେ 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 ଧୀରେ?
ନା, ସରଗରମ ତାଠୁ ଅଧିକ ରାହୁଲ ଚାଲିଛି ଆଜ୍ଞା।
କିନ୍ତୁ ଶାନ୍ତି ଶୃଙ୍ଖଳା?
ଶାନ୍ତି ଶୃଙ୍ଖଳା ଚାଲିଛି ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କରୁଣାକର ମହାପାତ୍ର, ଖରାସାହାପୁର ଉପରଆଡ଼ିଆ ଗ୍ରାମର ଘର। ଆଉ ମୁଁ ଏ ଆଳଦା ସମବାୟ ସୋସାଇଟି ଖରାସାହାପୁର ଅଫିସ୍, ତେଣୁ ମୋତେ 1 ନମ୍ବର ଜୋନ୍ରେ ମୁଁ ଛିଡ଼ା ହେଇଛି। ତେଣୁ ଯାହା ସୁରୁଖୁରୁରେ ନିର୍ବାଚନ ଯେଉଁ ଭୋଟ ହେଉଛି, ତେଣୁ ସୁରୁଖୁରୁରେ ସବୁ ଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଏତିକି କହି।
ମୋ ନାଁ ବଂଶୀଧର ବାରିକ, ଖରାସାହାପୁର ଆଳଦା ସେବା ସମବାୟ ସମିତିର ମୁଁ ଜଣେ ଜେନେରାଲ ମେମ୍ବର।
ଆଜ୍ଞା, ଆଜିର ଯେଉଁ ସୋସାଇଟି ଇଲେକ୍ସନ ହେଉଛି, ଆ ଉପରେ ଟିକେ ବିବରଣୀ ଦିଅନ୍ତୁ।
ଇଲେକ୍ସନ ଯେ ହେଉଛି, ଲୋକମାନଙ୍କର ଖୁବ୍ ଆଗ୍ରହ ଅଛି। ମେଘ ଆସୁଛି, ମୌସୁମୀ ବାୟୁ ଆସୁଛି, ତଥାପି ଲୋକ ସେ ମେଘକୁ ଖାତିର ନ କରିକି ଚାଲିଛନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।